ଝାଡ଼ଖଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର କରି କ୍ୱାର୍ଟର ଫାଇନାଲରେ ଟିକଟ ହାସିଲ କରିଛି ଓଡ଼ିଶା। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ଚଳିତ ସିଜନରେ ଦଳ ମୋଟ 9ଟି ମ୍ୟାଚ୍ ଖେଳିଥିବା ବେଳେ 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ସେହିପରି 2ଟି ମ୍ୟାଚ୍ ଡ୍ର ଏବଂ 2ଟି ମ୍ୟାଚ୍ରେ ପରାଜିତ ହୋଇଛି ଓଡ଼ିଶା। ମନ୍ତ୍ରୀ ଜାରି କଲେ ଅଙ୍ଗନବାଡ଼ି ତାଲିକା। ରାଜ୍ୟରେ ରହିଛି ମୋଟ 72,587ଟି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିରେ 27,916ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ 10,445ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅବସ୍ଥାରେ ରହିଛି। ସେହିଭଳି 44,671 ଅଙ୍ଗନବାଡ଼ିର ନିଜସ୍ୱ ଘର ରହିଛି। ତେବେ ରାଜ୍ୟର କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗା ଘରେ ଚାଲୁନାହିଁ ବୋଲି ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ନବରଙ୍ଗପୁର ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମୋଟ 72,587ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ତନ୍ମଧ୍ୟରୁ 44,671ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ରହିଛି। ସେହିଭଳି 10,445ଟି ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ଆଉ ହାଟ ବଜାରକୁ ଯିବାକୁ ପଡ଼ିବନି, ଏଥର ଅନଲାଇନରେ ମିଳିବ ସହଜ ପରିବା। ଅନଲାଇନରେ ଉପଲବ୍ଧ ହେବ ତଟକା ପନିପରିବା। ଆଉ ହାଟ ବଜାରକୁ ନ ଯାଇ ଘରେ ଥାଇ ଅର୍ଡର କରିପାରିବେ ସବୁଜ ପନିପରିବା। ରାଜଧାନୀବାସୀଙ୍କୁ ସଜ ପରିବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପନିପରିବା.କମ୍। ଏବେ ରାଜଧାନୀବାସୀ ଗୋଟିଏ କ୍ଲିକ୍ରେ ପାଇପାରିବେ ଗଛରୁ ତୋଳାଯାଉଥିବା ତଟକା ସବୁଜ ପନିପରିବା। ତେବେ ସବୁଠାରୁ ବଡ଼ କଥା ହେଉଛି, ଅର୍ଡର ଦେବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ହୋମ୍ ଡେଲିଭରି ହୋଇଯିବ ସଜ ପରିବା। ଗ୍ରାହକମାନଙ୍କୁ ମନପସନ୍ଦର ପରିବା ଯୋଗାଇବା ପାଇଁ ପନିପରିବା.କମ୍ ପକ୍ଷରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ବିଦ୍ୟୁତ ତାର ଏବେ ସାଜିଛି ମଣିଷଙ୍କର କାଳ। କେଉଁଠି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଧନଜୀବନ ନଷ୍ଟ ହେଉଛି ତ ଅନ୍ୟ କେଉଁଠି ରାସ୍ତାରେ ଛିଣ୍ଡି ପଡ଼ିଛି 132 କେଭି ବିଦ୍ୟୁତ ତାର। ଗତ କିଛି ଦିନ ପୂର୍ବେ ଗଞ୍ଜାମ ଜିଲ୍ଲାରେ 11 କେଭି ତାର ଲାଗି ଏକ ବସ୍ରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଏକ ସପ୍ତାହ ପୂରିନଥିବା ବେଳେ ସେହି ଅନୁରୂପ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଘଟିଛି। 11 କେଭି ବିଦ୍ୟୁତ ତାର ଲାଗି ଜଣେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁ ମଝିରେ 11 କେଭି ବିଦ୍ୟୁତ ତାର ଓହଳି ପଡ଼ିଥିବା ଦେଖି ଚାଳକ ରାସ୍ତାକଡ଼ରେ ଟ୍ରକକୁ ଠିଆ କରାଇ ତାରକୁ ଉଠାଇବାକୁ ଯାଇଥିଲେ। ଏହି ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ଗ୍ରାମବାସୀ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ପ୍ରଭାତ ଏବଂ ସେ ବିବାହିତ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଝାରସୁଗୁଡ଼ାର ବିଟିଏମ୍ ଛକଠାରେ 133 କେଭି ବିଦ୍ୟୁତ ତାର ରାସ୍ତାରେ ଛିଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ସ୍ଥାନୀୟ ଲୋକ ବିଦ୍ୟୁତ ବିଭାଗକୁ ସୂଚନା ଦେବା ପରେ ତାରରେ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଥିଲା। ଏଥିପାଇଁ ସ୍ଥାନୀୟ ଲୋକେ ବିଜୁଳି ବିଭାଗର ବେପରୁଆ କାର୍ଯ୍ୟକୁ ଦାୟୀ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।